Doctor, anything serious?
She is lucky. ହାତରେ ଫୋଟକା ହେଇନି। ମୁଁ ଗୋଡ଼ରେ ବ୍ୟାଣ୍ଡେଜ୍ ବାନ୍ଧି ଦେଇଛି। ଗୋଟାଏ କ୍ରିମ୍ ଲେଖିକି ଦେଉଛି, ଆପଣ ମଗେଇଦେବେ। ଆଉ ଧ୍ୟାନ ରଖିବେ, ହାତ ଯେମିତି ଓଦା ନ ହୁଏ। ଆପଣ ଏବେ ଆରାମ କରନ୍ତୁ।
Thank you doctor.
ଆସୁ।
ଆସନ୍ତୁ।
ନମସ୍କାର। ଏଇ ନେ ମିଶ୍ରି, ଟିକେ କ'ଣ ଖାଇଦେ। ଆଁ କର।
ମା, କଣ ହେଲା?
କିଛି ନାହିଁ। କଥା କ'ଣ କି, କିଛି ପରମ୍ପରା ପୂରଣ ହେଲାନି ତ ଖରାପ ଲାଗୁଛି।
କିଛି କଥା ନାହିଁ ମମ୍, ଭାଉଜଙ୍କୁ ବେଶୀ ଆଘାତ ଲାଗିନାହିଁ, ଏଇ ଟିକେ କମ୍ ଲାଗିଛି। ଠିକ୍ ନା ବଡ଼ ଜେଜେମା?
ନା ବାବା, ତୁ ବୁଝିପାରିବୁନି। ପୁଅର ବାହାଘର ଦେଖିବା, ବୋହୂର ବିଧି ଦେଖିବା ସବୁ ମାର ସ୍ୱପ୍ନ ହେଇଥାଏ। ଆଉ ସେ ବିଚାରାର ସ୍ୱପ୍ନ ଅଧା ରହିଗଲା, ବିଧି ଅଧା ରହିଗଲା ତ ଖରାପ ଲାଗିବ ହିଁ ନା, କାନ୍ଦ ତ ଆସିବ ହିଁ।
ବାହାଘର ପରେ ଅର୍ଜୁନ ତ ତୋର ହେଇସାରିଛି, କିନ୍ତୁ ଏ ପରମ୍ପରା ପରେ ଏ ପରିବାର ବି ତୋର ହେଇଯିବ।
ଭୁଲ ହେଲା ଆଜି ଏ ଘରେ ମୋ ସାଙ୍ଗରେ ବହୁତ ବଡ ଭୁଲ ହେଲା।
ନିଜେ ତ ଶାଶୁ ଘରେ ଭଲ ବୋହୂ ହେଇପାରିଲୁନି, ଆଉ କାହାକୁ କେମିତି ବୋହୂ ହବାର ଦେଖିପାରିବୁ ତୁ? ଯିଏ ନିଜ ପରିବାରର ମାନ ରଖିଲାନି, ସେ ଆଉ କାହାର ବିଧିର ମାନ ରଖିବ କେମିତି କହ?
ଯଶୋଦା, ଚୁପ୍ ହେଇଯାଅ। ତମେ ଲୁହ ବୁହାଅ ନାହିଁ। ତମେ କାନ୍ଦିଲେ ମତେ ବହୁତ ଖରାପ ଲାଗେ, ମୁଁ ନିଜେ କାନ୍ଦିବାକୁ ଲାଗେ।
ସମସ୍ତଙ୍କ ସାମ୍ନାରେ
ଚାରିଟା କୋଉଠି, ଗୋଟେ ହିଁ ତ ଚାପୁଡ଼ା ମାରିଛନ୍ତି।
ସମସ୍ତଙ୍କ ସାମ୍ନାରେ ଚାପୁଡ଼ା ତ ମାରିଲେ ନା?
ହଁ, ମାରିଲେ।
ମୋର କଣ କିଛି ଇଜ୍ଜତ ନାହିଁ ଏ ଘରେ?
କଣ ଛୁଆଙ୍କ ଭଳିଆ କାନ୍ଦୁଛ?
ଠିକ କହିଲୁ ତୁ, ଏକଦମ ଠିକ କହିଲୁ ତୁ। ତୁ ତୋର ଭାଗର ଚାପୁଡ଼ା ମୁଁ ଖାଇଛି, ମୋ ଭାଗର ଲୁହ ତୁ ଗଡ଼ା।
ଆରେ ଆରେ, ଓଏ ଯଶୋଦା, ଛାଡ଼ିଦିଅ, ତା ହାତ ଭାଙ୍ଗିଯିବ। ଛାଡ଼ିଦିଅ, ଛାଡ଼ିଦିଅ। ମା,
ଯଶୋଦା, ଇଏ କି ଅଭଦ୍ରାମି କରୁଛୁ?
ଅଭଦ୍ରାମି? ଆରେ ଅଭଦ୍ରାମି ତ ଇଏ କରିଛି ମୋ ସାଙ୍ଗରେ। କ୍ଷୀର ନିଜେ ଫୁଟଉଥିଲା ଆଉ ନା ମୋର ଲଗେଇଦେଲା। ଆଉ ମା, ତମେ ବି ସମସ୍ତଙ୍କ ସାମ୍ନାରେ ମତେ କିଛି କହିବା ପାଇଁ ଅଟକାଇଲ। କଣ ପାଇଁ ମା, କଣ ପାଇଁ?
ତ କଣ କରିଥାନ୍ତି? ଅନୁକୁ ଅର୍ଜୁନ ନଜରରେ ନୀଚ କରିଦେଇଥାନ୍ତି? ଏମିତିରେ ୟାଙ୍କ ଦି ଜଣଙ୍କର ବାହାଘର କେମିତି ହବ?
ଅନୁ, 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 ଯେତେବେଳେ ଦେଖ ଅନୁ। ଆରେ କେତେବେଳେ ତମ ଝିଅ, ତମ ଯଶୋଦରା ବି ଟିକେ ଧ୍ୟାନ ରଖ ମା। ତମର ନିଜର ମୁଁ ମତେ କୋଉଠି ଉଠେଇକି ଆଣିନ।
ଶାନ୍ତ ହେଇଯା ଯଶୋଦା। ମୋର ଉଦ୍ଦେଶ୍ୟ ଥିଲା ମିଶ୍ରର ବିଧିକୁ ନ ହବାକୁ ଦବା, ଯାହା ହେଇଗଲା। ଆରେ ମା, ନିଜ ଲକ୍ଷ୍ୟ ପୂରଣ କରିବା ପାଇଁ କେହି ଜଣକୁ ତ ଗୋଟେ ତ୍ୟାଗ କରିବାକୁ ପଡିବ ନା। ଆଜି ତୁ କରିଛୁ, ହେଇପାରେ କାଲି ଆମ ଭିତରୁ ଆଉ କାହାକୁ କରିବାକୁ ପଡିବ। ଆମର ଗୋଟେ ଛୋଟ ବିଜୟ ମିଶ୍ରିକୁ ଏରୁଣ୍ଡି ବନ୍ଧର ଗୋଟେ ଗୋଟେ ପାଦ ବାହାରକୁ ଠେଲିବ, ଆଉ ଗୋଟେ ଦିନ ସେ ଦ୍ୱାର ବନ୍ଧ ସେପଟେ।
ଆମ ଝଗଡ଼ା ଆମେ ପରେ ବି ସମାଧାନ କରିପାରିବା, ବୁଝିଲୁ? ନାଇଁ ମା, ନାଇଁ ନାଇଁ ନାଇଁ, କାନ୍ଦନ୍ତୁନି, ନାଇଁ।
ଭାଉଜ।
କୁଆଡେ ଯାଉଛୁ ତୁ? ଏ ମା, ତୁ ଆରାମ କର, ଆରାମ କର।
ଭାଉଜ, କଣ ହେଲା?
ଖାଲି ମୁଁ ନୁହଁ, ଆପଣ ସମସ୍ତେ ଚାଲନ୍ତୁ, ବିଧି କରିବାନି କି?
ହଁ।
କିନ୍ତୁ
ଆରେ, ତତେ ଡକ୍ଟର ଆରାମ କରିବା ପାଇଁ କହିଛନ୍ତି, ତୁ କୁଆଡେ ବି ଯିବୁନି, ବସ୍।
ହଁ ଭାଉଜ, ପ୍ଲିଜ, ତମେ କୁଆଡେ ବି ଯାଇପାରିବନି, ତମେ ବସ ନା, ଆମେ ସେସବୁ ପରେ କରିବା।
ଆରାମ ତ ତମ ଆଖିରୁ ବହିଗଲା ମା, ମୁଁ କେମିତି କରିବି? ଚାଲ, ମୁଦି ଖେଳିବା ବିଧି କରିବା ନା ନାହିଁ? ଚାଲ ନା।
ଭାଉଜ, ଯଦି ତମ ହାତ ଓଦା ହବ ତ ତମକୁ କଷ୍ଟ ହବ, ଡକ୍ଟର କ୍ଲିୟରଲି ମନା କରିଛନ୍ତି, ଆମେ ପରେ କରିଦବା ନା।
ହଁ ବିଲକୁଲ। ଦେଖ, ତୁ ଏଇଠି ବସ୍, ତତେ ତୋ ଶାଶୁ କଥା ମାନିବାକୁ ପଡିବ, ହେଲା? ଚାଲ ବସ୍।
ଯଦି ଖାଲି ବୋହୂ ହେଇଥାନ୍ତି ତ ଶାଶୁଙ୍କ କଥା ମାନି ଯାଇଥାନ୍ତି, କିନ୍ତୁ ତମେ ତ ମତେ ଝିଅ କରିଛ ନା, ଆଉ ଝିଅ ନା ବହୁତ ଜିଦିଆ ହେଇଥାନ୍ତି ମା। ନିଜ ଲୋକଙ୍କ ଉପରେ ବିପଦ ଆସିଲେ ହାତର ଆଘାତ ଦେଖନ୍ତିନି, କବଚ ହେଇକି ବିପଦକୁ ଅଟକେଇ ଦିଅନ୍ତି। ଆଉ ଲାଇଫରେ ପ୍ରଥମ ଥର ମାଙ୍କର ସ୍ୱପ୍ନ ପୂରଣ କରିବାର ଗୋଟେ ଗୋଲ୍ଡେନ ଚାନ୍ସ ମିଳିଛି ବଡ଼ ଜେଜେମା। ମୁଁ କଣ ଏତେ ମୂର୍ଖ ହେଇଛି କି ଯେ ତାକୁ ଏମିତି ଯିବାକୁ ଦେବି?
କିନ୍ତୁ ଦେଖ, ତତେ ଡକ୍ଟର ଆରାମ କରିବା ପାଇଁ କହିଛନ୍ତି, ତୁ ଏଠି ବସ୍।
ମା, ମୁଁ ବିଧି କରିବାକୁ ଯାଉଛି।
ଆରେ, ନାଇଁ, ତୁ କୁଆଡେ ବି ଯିବୁନି।
ଆଉ ତମେ ସମସ୍ତେ ବି ଆସିଯାଅ।
ଇଏ କଣ କରୁଛି?
ଭଲ ବୋହୂ ହବାର ପ୍ରମାଣ ଦଉଛି।
ହେ ରାମ, ପୋଢା ହାତରେ ବି ପରମ୍ପରା କରୁଛି ଏ ଝିଅ। ଏ ଅନୁର କମ୍ପିଟିସନ ତ ପୁରା ବିପଜ୍ଜନକ ଲାଗୁଛି ବବଲୁ ବାବୁ।
ତୁ ଜିଦିଆ ହେଲେ ମୁଁ ଅଲ୍ଟ୍ରା ଜିଦିଆ ମିଶ୍ରି। ରୀତିନୀତି ତ ମୁଁ ହବାକୁ ହିଁ ଦେବିନି।